ମୁଁ ସେଦିନ କିଛି କହିନି, ଏମିତି କହିଥିଲି, ମାନେ ଫଟେଇ ଦେବି କି କ'ଣ କରିବି ଏମିତି କହିଲି। କାହାକୁ ସେମିତି ରିପ୍ଲାଏ ଦିଏନି। ତାକୁ ରୋଷ୍ଟ ବନାନ୍ତି, କାହାକୁ ସେ ରିପ୍ଲାଏ ଦିଏନି। ସେ ମୁଁ ଯଦି ରିପ୍ଲାଏ ଦିଏ, ତାଙ୍କ ଭାଉ ବଢ଼ିଯିବ। ଏଗୁଡ଼ା ଭୁଲ ଧାରଣା। ଛପରି ହେଇଥିଲେ ଆପଣ ଚିନ୍ତା କରୁନାହାନ୍ତି, 46,000 ଏବେ ଦେଇଦେବି, ଚାଲ ଯିବୁ ଭାରି। ମୁଁ କହିଲି, ନା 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 ନା, ଭୁଲ କହିଲି। ମୁଁ କହିଲି, ତମ ବାହାଘର ହଉ, ଗୋଲ୍ଡ ଚେନ୍ ଦେବି। ନା ଭାଇ, ମୁଁ ଜୀବନ ସାରା ବାହା ହେବିନି। ମୋ ସାନ ଭାଇ ନା, ଅଧିକାଟା ପଚାରିବାଟା ଉଚିତ ନୁହେଁ, କିନ୍ତୁ ବାହା ହେବା ପାଇଁ ମନା କଲେ। କହିଲେ, ମୁଁ ଭାଇ ଜୀବନ ସାରା ନାଇଁ ନାଇଁ, ତାଙ୍କର ତ ପ୍ରାୟ ପଡୁନି। ଶୁଣନ୍ତୁ, ଉଦିତିର ନେଚର ହଉଛି କ'ଣ, ଉଦିତି କାହାକୁ ରିପ୍ଲାଏ ଦିଏନି, ହେଲା କି? ଉଦିତ କାହାକୁ ମୁଁ ଆକ୍ଚୁଆଲି ଆପଣ ସେଦିନ ମୁଁ ବାଇଟ୍ ଦେଇଥିଲି, କେତେ ଗାଳି ଶୁଣିଲି, ମାନେ ଥରଟେ କମ ନା, ସେମିତି ଦେଖନ୍ତୁ।
ଜାଣିଥିବେ। ଶତ୍ରୁତା। କାହିଁକି ନା ଅନେକ ଲୋକ ସକ୍ସେସ ସହିପାରନ୍ତିନି, ତ ଏମିତି ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯିଏକି ତାଙ୍କୁ ଦେଖିଲେ ଚିଡୁଥିବ, ଇଏ ମାନେ ଈର୍ଷା feel କରୁଥିବ।
ନା ନା ଦେଖନ୍ତୁ, ଆମକୁ ଦେଖିଲେ ମାନେ ଆପଣ ତ ଦେଖୁଛନ୍ତି ମୁଁ ସୁନା ପିନ୍ଧୁଛି, ସେଇଥିରେ କହୁଛନ୍ତି ଡୁପ୍ଲିକେଟ୍ ସୁନା ପକଉଛି, ହେଲା, ମା ବଣ୍ଟ ଧରି ଉଡଉଛନ୍ତି। ମୁଁ ସେଦିନ କିଛି କହିନି, ଏମିତି କହିଥିଲି, ମାନେ ଫଟେଇ ଦେବି କି କ'ଣ କରିବି ଏମିତି କହିଲି। ତାକୁ ଆପଣ ଚ୍ୟାନେଲ ତ ଯାହା କରିଛି କି ଛାଡ଼ିଛି ଛାଡ଼, ମାନେ ମୋ ସେଇଥିରେ ଭାଷା ଭାଷା ଶୁଣିଲି। ସିଏ ଉଦିତି ଆକ୍ଚୁଆଲି କାହାକୁ ସେମିତି ରିପ୍ଲାଏ ଦିଏନି। ତାକୁ ରୋଷ୍ଟ ବନାନ୍ତି, କାହାକୁ ସେ ରିପ୍ଲାଏ ଦିଏନି। ସେ ମୁଁ ଯଦି ରିପ୍ଲାଏ ଦିଏ, ତାଙ୍କ ଭାଉ ବଢ଼ିଯିବ।
ଆଉ ଉଦିତଙ୍କର ଫ୍ୟାନ୍ସ ମାନଙ୍କୁ ଛପରି ଫ୍ୟାନ୍ସ କୁହାଯାଏ ଯେ?
ଏଗୁଡ଼ା ଭୁଲ ଧାରଣା। ଛପରି ହେଇଥିଲେ ଆପଣ ଚିନ୍ତା କରୁନାହାନ୍ତି, 46,000 ଛପରି ହେଇଥିଲେ 46। ଆପଣ କହୁନାହାନ୍ତି କୋଉ, ମୁଁ ଆପଣଙ୍କୁ ଏମିତି ଗ୍ୟାରେଣ୍ଟି ଦେଇ କହୁଛି, କୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ 7 ଦିନରେ 46,000 କାହାର ଯାଇଛି ରିଲ୍ସ କହିଲେ ଆପଣ ନିଜେ କୁହନ୍ତୁ।
ତାଙ୍କ ଫ୍ୟାନ୍ସ ମାନେ ବି ଟ୍ରୋଲ ହୁଅନ୍ତି।
ନା ନା ନା, ସେ କିଏ କ'ଣ କହିଲା କଣ ଆମେ ଜାଣିଛୁ। ଯେତିକି ଭଲ ପାଇବା ଦେଉଛନ୍ତି ଉଦିତିକି, ଓଡ଼ିଶା ସାରା ବହୁତ ଭଲ ପାଇବା ଦେଉଛନ୍ତି। ସିଏ ବି ନିଜେ କହିଛି ମୋତେ ଓଡ଼ିଶା ସାରା ବହୁତ ଭଲ ପାଉଛନ୍ତି। ଆମେ କାହାକୁ ନେଇକି କିଏ କ'ଣ କହିଲା, ସମସ୍ତଙ୍କ ମେଣ୍ଟାଲିଟି ଠିକ୍ ନାହିଁ ନା।
ପୁରା ସଫ୍ଟ ହାର୍ଟ ଗୋଟେ ଥିବ।
ବହୁତ ସଫ୍ଟ ହାର୍ଟ।
ହଁ, କଣ ତାଙ୍କର ଏମିତି କଷ୍ଟ ଅଛି ଯୋଉଟା ଦର୍ଶକ
ମାନେ କଷ୍ଟ ମୁଁ ଯେତିକିଟା ନା ଦେଖନ୍ତୁ, ଯେତିକିଟା ମୁଁ ତାଙ୍କ ସହିତ ମିଶିଛି, ବହୁତ ଭଲ ପିଲା। ମୁଁ ତାଙ୍କୁ ପଚାରିଲି, ଆରେ ଉଦିତି, ମୋତେ ଥରେ ମୋତେ କହିଲେ ଭାଇ ଆଉ ମୋତେ ଗୋଟେ ଭଲ ଗିଫ୍ଟ ଦବ, ସୁନା ଚେନ୍। ମୁଁ କହିଲି ଏବେ? କହିଲେ ଏବେ ଦେଇଦେବି, ଚାଲ ଯିବୁ ଭାରି। ମୁଁ କହିଲି, ନା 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 ନା, ଭୁଲ କହିଲି। ମୁଁ କହିଲି, ତମ ବାହାଘର ହଉ, ଗୋଲ୍ଡ ଚେନ୍ ଦେବି। ନା ଭାଇ, ମୁଁ ଜୀବନ ସାରା ବାହା ହେବିନି। ତାପରେ ମୁଁ କହିଲି, କ'ଣ ପାଇଁ ନା ଭାଇ ବାହା ହେବିନି। ଆଉ କିଛି ପଚାରିନି। ମୋ ସାନ ଭାଇ ନା, ଅଧିକାଟା ପଚାରିବାଟା ଉଚିତ ନୁହେଁ, କିନ୍ତୁ ବାହା ହେବା ପାଇଁ ମନା କଲେ। କହିଲେ ନା, ମୁଁ ଭାଇ ଜୀବନ ସାରା ବାହା ହେବିନି, ଏମିତି ଭଲରେ ରହିବି। ସେମିତି ଧୋକା କିଛି ଖାଇଛନ୍ତି?
ଧୋକା ଖାଇଛନ୍ତି?
ଖାଇଛନ୍ତି ଲାଗୁଛି।
କହୁଛନ୍ତି କିନ୍ତୁ
କିଛି ଶୁଣନ୍ତୁ, ଯିଏ ଛୋଟରୁ ଆଜ୍ଞା ଉଠିକି ଆସିଛି, ସେ କଷ୍ଟଟା ଅନୁଭବ କରୁଛି ଆଜ୍ଞା, ବୁଝିପାରୁଛନ୍ତି ତ? ତା ଲାଇଫରେ ସେମିତି କିଛି ଘଟିଛି ଯେ ମାନେ ଲାଇଫ ଛୋଟରୁ ଯେମିତି ଉଠିକି ଆସିଛି, ତାକୁ ନେଇକି ଲୋକ ଦୁନିଆ ପ୍ରକାର କଥା କହୁଛନ୍ତି କ'ଣ, କିନ୍ତୁ ତା ମିଶିଲା ପରେ ବହୁତ ବଢ଼ିଆ ଲୋକ। ଆପଣ ମିଶନ୍ତୁ ଥରେ, ନିଜେ ଜାଣିବେ।
କେବେ ଧୋକା ଖାଇବା ବିଷୟରେ ଆପଣ କହିନାହାନ୍ତି ଯେ?
ନା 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 ନା, ସେ ସାନ ଭାଇଟା ଏତେ କଥା ପଚାରିବାଟା ଉଚିତ ନୁହଁ। ମୋତେ ତ ଧୋକା ଦେଇକି ପଇସା ନେଇକି ଲୋକ ପଳଉଛନ୍ତି, ଆଉ ମୁଁ କାହା କଥା କହିବି? ଲୋକ ଚିଟ୍ ମାରିକି ମାନେ ମିଛ ଲୋକଙ୍କ ତ ମାନେ କିଏ ଆସୁଛି ଇନଷ୍ଟାଗ୍ରାମରେ ବୋଧେ ଝିଅ ପିଲାଙ୍କ ଠାରୁ ବୋଧେ ସ୍ତ୍ରୀ ଲୋକଙ୍କର ଅଧିକା ବୋଧେ ମତେ ମାନେ ନମ୍ବର ଏକ୍ସଚେଞ୍ଜ କରିଦେବେ।
ପଟଲି ଭିଡିଓରେ ଏମିତି କରୁଛନ୍ତି।
ଏ ଭଗବାନ। ଏଗୁଡ଼ା ଦେଖନ୍ତୁ
ଠିକ ହବ କି ଭୁଲ, ମାନେ ସିଏ ରାଜି ହେଇଯାଆନ୍ତି ଏସବୁ କରିବା ପାଇଁ?
କି ଉଦିତ ଦେଖ, ମାନେ ଆକ୍ଚୁଆଲି ଡିରେକ୍ଟର ଯାହା କହିବ ସେଇ ଅନୁସାରେ ଭିଡ଼ିଓକୁ ନେଇକି ଆଜ୍ଞା କରିବେ। ଏଗୁଡ଼ା ମାନେ ଆପଣ ତ ମାନେ ରିଏଲ୍ କିସ୍ ତ କ'ଣ ହେଉଛି କି ଆପଣ ନିଜେ ଜାଣୁଛନ୍ତି ତ, ଫିଲ୍ମ ଦେଖୁଛନ୍ତି, ରିଏଲ୍ କିସ୍ ହୁଏନି। କିଛିଟା ମାନେ ଡିରେକ୍ଟର କହିଥାଏ ଏମିତି କରିବାକୁ, ଏମିତି ସିନ୍ ଥାଏ, ସେଇ ଅନୁସାରେ କରନ୍ତି। ଟ୍ରୋଲ ଦୁନିଆ ପରେ ଆପଣ କଣ୍ଟ୍ରୋଭର୍ସି ଜାଣିଛନ୍ତି, ଦୁନିଆ ପରେ ଲୋକ କରୁଛନ୍ତି। ଆଉ ୟାକୁ ନେଇକି ଯଦି କଣ୍ଟ୍ରୋଭର୍ସି କିଏ କଲା ଆଜ୍ଞା, କାହାକୁ ତ କିଛି କହିପାରିବାନି ନା। ପଇସା କହିଲି ବା ମ୍ୟାମ୍, ସେ ପଇସା ପାଇଁ କହିଲି ଭାଇ ଭାଇଆ ମାନେ ଭାଇ ଭଲ ପାଇବା ପଇସା ପାଇଁ ସେ କରେନି। ତାକୁ ଆମେ ପଇସା ଦେଲେ ସେ ଭାଇ ଆମ ସମ୍ପର୍କ କାଟିଦେବ।
ଆପଣ ତାଙ୍କୁ କେବେ ପଚାରିଛନ୍ତି କି ଉଦିତ, ତୁ ଏତେ ଭାଷା କାହିଁକି କହୁ?
ନା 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 ନା, ଏ ଜିନିଷ ପଚାରିନି।
କେବେ ବି?
ନା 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 ନା, ସେ ମୁଁ ଏ ବିଷୟରେ କଥା ହେଇନି ଯେ ବହୁତ କମ୍ ମିଶିଛି। ଯେତିକି ମିଶିଛି, ବଡ଼ ଭାଇ ଭଳିଆ ବହୁତ ରେସପେକ୍ଟ ମୋତେ କରେ, ବାବୁ ଭାଇ କରେ, ବହୁତ କରେ। ସିଏ କେବଳ ଆମ ଭୁବନେଶ୍ୱର, ଓଡ଼ିଶା ସାରା ବି ତାକୁ ବି ଆସୁଥିବ ନା ଆଲବମ୍ କରିବା ପାଇଁ। ସେ କାହିଁ ବାବୁ ଭାଇ କେତେ ଭଲ ପାଉଛି ଆପଣ ଭାବୁନାହାନ୍ତି? ବାବୁ ଭାଇ କ'ଣ ପାଇଁ ଭଲ ପାଉଛି ଏତେ?
କଣ ପାଇଁ ଭାଇ ଭଲ ପାଆନ୍ତି?
ସେଇଟା ସିଏ ଜାଣିଥିବ, ଭାଇ ଭଲ ପାଇବା ଜାଣିଥିବ। ଆଉ ତାକୁ ସିଏ ଭାବନ୍ତୁ, ମୋତେ 2 ଦିନ ସେତିକି ଭଲ ପାଇବା ଦେଲେ ମୁଁ କାହିଁ ଉଦିତ କଥା କହୁଛି, ଆପଣ ଭାବୁନାହାନ୍ତି?
ଆଚ୍ଛା, ଉଦିତକୁ ଆଉ କୋଉ ହିରୋଇନ ମାନିବେ ବୋଲି ଆପଣଙ୍କୁ ଲାଗୁଛି?
ସମସ୍ତେ ଯେତେ ଦେଖନ୍ତୁ, ମୁଁ କାହା କଥା କହୁନି। ଏବେ ବାରିଶ କଥା କହିଲି, ତାପରେ ଆଗରୁ ଯୋଉ ହିରୋଇନ ମାନେ କରିଛନ୍ତି, ସେମାନେ ବି ଆସିବେ ତା ସହିତ କରିବେ। କାହା ହିରୋଇନ ପ୍ରାୟତଃ ସିରିଏଲ ଫିରିଏଲ ଯୋଉ ହିରୋଇନ ପ୍ରାୟ ତାକୁ ମନା କରିଦିଅନ୍ତି, ଏବେ ଅଫସୋସ କରୁଛନ୍ତି। ସିଏ ଯୋଉ ହିରୋଇନ ମାନେ ଯୋଉ କରୁଛନ୍ତି, ତାଙ୍କର ଭ୍ୟୁ ଆଜ୍ଞା ଯାଉନଥିବ। ଆପଣ ନିଜେ ଚେକ୍ କରିବେ। ସେ ହିରୋଇନ କି ଦେଖିକି ଦେଖି ଯୋଉ ହିରୋଇନ ମନା କରିଥିବ, ସିଏ ବି ଶୁଣୁଥିବ, ଯିଏ ମନା କରୁଛି ସିଏ ବି ଶୁଣୁଥିବ।
ଆଚ୍ଛା, ଉଦିତକୁ ଯଦି ଆପଣ ଗୋଟେ ଅନଟ୍ୟାଲେଣ୍ଟେଡ ଗାଇ ବୋଲି କହିବେ?
କିଙ୍ଗ।
କୋଉଥିରେ?
ସୋସିଆଲ ମିଡ଼ିଆରେ କିଙ୍ଗ ବା କହିଲି।
ଉଦିତ।
ଉଦିତ।
ତାଙ୍କ ସହିତ କିଏ ଟକ୍କର ଦେବା ପାଇଁ ନାହାନ୍ତି?
ଟକ୍କର ଦବ? କିଏ ଦବ ଟକ୍କର? ସିଏ ରିପ୍ଲାଏ ଦିଏନି, ରିପ୍ଲାଏ ଦିଏନି। ଆପଣ ମୁଁ ଏଇନା ଧର ବାଇଟ୍ କରିକି ତାକୁ ଏଇନା ଗାଳି କରିବି, ସିଏ ରିପ୍ଲାଏ ଦବନି।
ରିପ୍ଲାଏ ଦିଅନ୍ତି?
ରିପ୍ଲାଏ ଦେଲେ ଭାଉ ବଢ଼ିଯିବ ନା ମୋର, ବୁଝିପାରୁଛ ନା ନାଇଁ? ସିଏ ରିପ୍ଲାଏ ଦିଏନି କାହାକୁ।
ଆଉ ଗୋଟେ କଥା ଭାଇ, ଭିଡ଼ିଓ କଲା ପରେ ଆପଣଙ୍କୁ କଣ ଏବେ ବି ଲାଗୁଛି ଅନଟ୍ୟାଲେଣ୍ଟେଡ ବୋଲି?
ଆପଣ ଏଇ କୋଶ୍ଚିନ୍ କ'ଣ ପାଇଁ ପଚାରିଲେ?
କାହିଁକିନା ସେ ଡ୍ୟାନ୍ସ ବି କରିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ସେଗୁଡ଼ା ଶୁଣ, ଆମେ ଜାଣିଛୁ ସେ ବହୁତ ବଢ଼ିଆ, ସବୁ ବି କରିପାରିବ।
ତ
ସେ ଟ୍ୟାଲେଣ୍ଟ, ଭଲ ଟ୍ୟାଲେଣ୍ଟ ଦେଇଛି ନା ତାର, ସେ ଟ୍ୟାଲେଣ୍ଟ।
ଆଉ ଯୋଉମାନେ ରୋଷ୍ଟ କରୁଛନ୍ତି ତାଙ୍କୁ?
ରୋଷ୍ଟ କରନ୍ତୁ, ରୋଷ୍ଟ କଲେ କ'ଣ ହବ? ସେ ମଣିଷ ଉପରେ ପଡ଼ୁନି, ଆମ ଉପରେ ପଡ଼ନ୍ତୁ ନା।
କୋଉମାନେ? ରୋଷ୍ଟର ମାନେ?
ରୋଷ୍ଟର ମାନେ ପଡ଼ନ୍ତୁ ନା। କାହାକୁ କହିକି କରିକି ଦେଖେଇଲେ ସେଟା କିଛି ନାହିଁ, କାଲି ସକାଳେ ଆମେ ବି ଫସିଯିବା। ଭଗବାନ କରନ୍ତୁ ଭଲରେ ରୁହନ୍ତୁ, କଣ୍ଟ୍ରୋଭର୍ସିରୁ ଦୂରେଇ ଯାଆନ୍ତୁ।
Thank you.